ନମସ୍କାର, JSB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁର ସେଣ୍ଟ ଷ୍ଟିଫେନ୍ ଚର୍ଚ୍ଚ ପଡ଼ିଆଠାରେ ଖ୍ରୀଷ୍ଟମାସ 2018 ଆୟୋଜିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ଚାଲିବାକୁ ଥିବାବେଳେ ଶୁକ୍ରବାର ଉଦ୍ଘାଟନ ହୋଇଥିଲା। ଶନିବାର ଉତ୍ସବର ଦ୍ୱିତୀୟ ଦିନ ଥିଲା। ଯୀଶୁଙ୍କ ଜନ୍ମ ଦିବସରେ ଖ୍ରୀଷ୍ଟମାସ ବାର୍ତ୍ତା ପ୍ରଚାର କରିବା ସହ ଦିଲ୍ଲୀରୁ ଆସିଥିବା ଖ୍ରୀଷ୍ଟ ଆଧ୍ୟାତ୍ମିକ ଗୁରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମ୍ବାଦ ପରିବେଷଣ କରିଥିଲେ। ଉତ୍ସବରେ ବ୍ରହ୍ମପୁର, ଗଜପତି, କନ୍ଧମାଳ ସମେତ ବିଭିନ୍ନ ଅଞ୍ଚଳରୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯୋଗଦେଇ ଉତ୍ସବରେ ଭରପୁର ମଜା ଉଠାଇଥିଲେ। ଯୀଶୁଙ୍କ ବାର୍ତ୍ତା ନିର୍ଦ୍ଦିଷ୍ଟ ଧର୍ମକୁ ନୁହେଁ, ବରଂ ସମଗ୍ର ମାନବ ଜାତିକୁ ପ୍ରେରଣା ଦେବ ବୋଲି ଆମନ୍ତ୍ରିତ ଅତିଥିମାନେ କହିଥିଲେ। ଶୀତୁଆ ସନ୍ଧ୍ୟାରେ ସଙ୍ଗୀତର ତାଳେ ତାଳେ ଯୁବପିଢ଼ି ବେଶ୍ ମଜିଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାର ସହ ଉତ୍ସବକୁ ଉପଭୋଗ କରିବା ପାଇଁ କମିଟି ଓ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ରବିବାର ଏହି ଉତ୍ସବର ଉଦ୍ଯାପନୀ ହୋଇଯାଇଛି। ବ୍ରହ୍ମପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, JSB TV.